ସୁପ୍ରଭାତ ମୋର ପ୍ରିୟ ଛାତ୍ରଛାତ୍ରୀଗଣ। ଆଜି ତୁମକୁ ମୁଁ ପ୍ରଥମ ଏକକ ପରୀକ୍ଷା ପାଇଁ କିଛି ପ୍ରଶ୍ନପତ୍ର ଗଣିତ ବିଷୟରେ ଆଲୋଚନା କରିବି। 1 ନମ୍ବରରେ ଅଛି, ଶୂନ୍ୟସ୍ଥାନ ପୂରଣ କର। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? ଦୁଇ ଅଙ୍କ 10ରୁ ଆରମ୍ଭ ହେଉଛି, 99ରେ ସରୁଛି, ତେଣୁ ସାନ ହେବ 10। 5ର ଡାହାଣ ପଟେ ଶୂନ ଲେଖିଲେ 5ର ମୂଲ୍ୟ କେତେ ହେବ? 5ର ଡାହାଣ ପଟେ ଶୂନ ଲେଖିଲେ 5ରେ 0 50 ହେଇଯିବ। କାହିଁକିନା 5 ଏକକ ଥିଲା, ତା ଡାହାଣ ପଟେ ଶୂନ ଲେଖିଲେ 5 ଦଶ ଘରକୁ ଗଲା, ତେଣୁ ଦଶ ଘରର ମୂଲ୍ୟ ହେଉଛି 5 ଦଶା 50। ଦୁଇ ବିଡ଼ା ଯିଏ କେତେଟା କାଠି? ଆମେ ଜାଣିଛେ ଗୋଟେ ବିଡ଼ାରେ 10ଟା କାଠି ରହୁଛି, ତେଣୁ ଦୁଇ ବିଡ଼ା 10 10 20ଟା କାଠି। 70ରେ ଶୂନର ସ୍ଥାନୀୟ ମୂଲ୍ୟ କେତେ? ଶୂନ ଏକ ଘରେ ଅଛି, ଶୂନ କେ ଶୂନ, ତେଣୁ ଶୂନ ହେବ। 1ରୁ 15 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ପିଲାମାନେ, ମଧ୍ୟରେ କହିଛି ମାନେ 1 ମିଶିବନି କି 15 ମିଶିବନି, 2ରୁ ଗଣିବା 14 ପର୍ଯ୍ୟନ୍ତ। ତେଣୁ ଆର ଗୋଟେ ସୂତ୍ର ଅଛି ନା, ତେଣୁ ଗଣି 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 ଲେଖିବା ଅପେକ୍ଷା ଆମେ ଆଗ ସୂତ୍ରରେ ପ୍ରୟୋଗ କରିବା। 15ରୁ 1 ଫେଡ଼ିଦେବା। ତେଣୁ 15 ଯେହେତୁ 15ରୁ 1 ଫେଡ଼ିଲେ ହେବ 14, ପୁଣି 1 ଫେଡ଼ିବା। କାହିଁ ଆଉ ଗୋଟେ 1 ଫେଡ଼ିଲେ ନା 15ଟା ମିଶି ଯାଇଛି। 15 ଗୋଟିଏ ସଂଖ୍ୟା ପାଇଁ ଆମେ 1 ଫେଡ଼ୁଛେ। ତାହେଲେ 15ରୁ 1 ଗଲେ 14, 14ରୁ 1 ଗଲେ 13। ଅତଏବ 13ଟା ସଂଖ୍ୟା ଅଛି। ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ମାନେ ଉପର ସଂଖ୍ୟା। ଯେମିତି 2 1 2, 2 ଉପରେ କିଏ ଅଛି? 1, ତେଣୁ 1 ହେଲା ପୂର୍ବ। ସେମିତି 15 ଉପରେ କିଏ ଅଛି? 14, ତେଣୁ 14 ହେବ 15ର ପୂର୍ବବର୍ତ୍ତୀ ସଂଖ୍ୟା। 34, 3ରେ 4 34 ଉପରେ 3ରେ 3 33 ଅଛି, 33 ହେବ 34ର ପୂର୍ବ। ପରବର୍ତ୍ତୀ ସଂଖ୍ୟା ଲେଖିବା। ପରବର୍ତ୍ତୀ ମାନେ ତାପରେ କିଏ ଆସୁଛି? 7 ପରେ 8 ଆସୁଛି, 15 ପରେ 16 ଆସୁଛି, 2ରେ 7 27 ପରେ 2ରେ 8 28 ଆସୁଛି। ଏମିତି ପରବର୍ତ୍ତୀ ସଂଖ୍ୟା ଯଦି ଆଉ ଅଲଗା କ'ଣ ପଡ଼ିଲା, ତୁମେ ସବୁବେଳେ ତା ପରବର୍ତ୍ତୀ ସଂଖ୍ୟାଟାକୁ ଦେଖିବ। 3 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ କେଉଁ ସଂଖ୍ୟାର ଦଶ ଘରେ 7 ଅଛି, ସେଥିମଧ୍ୟରୁ 5ଟି ସଂଖ୍ୟା ଲେଖିବା। ଦଶ ଘରେ ପିଲାମାନେ 70ରୁ ଆରମ୍ଭ ହେବ, 7ରେ 9 ପର୍ଯ୍ୟନ୍ତ ଦଶ ଘରେ 7 ରହିବ। ଦୁଇ ଅଙ୍କ 10ରୁ ଆରମ୍ଭ, 99ରେ ସରିବ, ତେଣୁ ଦଶ ଘରେ 7 ଥିବା ସଂଖ୍ୟା 10ଟା ଅଛି, ଯିଏକି 70ରୁ 7ରେ 9 79 ପର୍ଯ୍ୟନ୍ତ। ତା ଭିତରୁ ଆମେ 5ଟି ଲେଖିବା। 70, 71, 72, 73, 74, ଏମିତି ଲେଖି ଲେଖି ଯିବା। ମନେ ରହିଲ ନା? ଦଶ ଘରେ 7 ବୁଝିପାରିଲ ପିଲେ? ଏକକ ଯିଏ ପ୍ରଥମ, ଦଶ ଘରେ ଯିଏ ସେକେଣ୍ଡରେ ରହିଥିବ। ତାପରେ 4 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ଓଲଟାଇ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 2ରେ 1 21 ଅଛି, ତାକୁ ଓଲଟେଇଲେ ହେବ 1ରେ 2 12, ତାର ପୂର୍ବବର୍ତ୍ତୀ ହେବ 12, ପୂର୍ବବର୍ତ୍ତୀ ହେବ 11। 15କୁ ଓଲଟେଇଲେ 5ରେ 1 51, 51 ପୂର୍ବବର୍ତ୍ତୀ 50। ସେମିତି 3ରେ 1 31 ଅଛି, 1 ଏକ ଘରେ ଅଛି 3, ଦଶ ଘରେ ଅଛି, ତାକୁ ଓଲଟେଇ ଦେଲେ 3 ଆସିଯିବ ଏକ ଘରକୁ, 1 ପଳେଇବ ଦଶ ଘରକୁ। 3ରେ 1କୁ ଓଲଟେଇଲେ 1ରେ 3 13, ତାର ପୂର୍ବବର୍ତ୍ତୀ 12, ମାନେ 13 ଉପରେ କିଏ? 12। ପୁଣି 2ରେ 8 ଅଛି, ତାକୁ ଓଲଟେଇଲେ 8ରେ 2 82 ହେବ, 82ର ଉପରେ କିଏ ଅଛି ନା 81, ବା ପୂର୍ବବର୍ତ୍ତୀ ହେଉଛି 82ର 81। 14କୁ ଓଲଟେଇଲେ 4 1 41 ହେବ, ତାର ଉପରେ 40 ଆସିବ, 40 ହେଉଛି 14ର ପୂର୍ବବର୍ତ୍ତୀ। ପିଲାମାନେ ଦେଖ, ମଝି ସଂଖ୍ୟା, ମଝି ସଂଖ୍ୟା ଯଦି ପଡ଼ିବ କ'ଣ କରିବା ନା 15 ଡ୍ୟାସ୍ 17, ତାହେଲେ ମଝିରେ କ'ଣ ହେବ ନା 16, 1ରେ 6 16। 27 ଡ୍ୟାସ୍ 29, ତାହେଲେ ମଝିରେ କ'ଣ ହେବ? 2ରେ 7, 2ରେ 8, 2ରେ 9, ତେଣୁ ମଝି ସଂଖ୍ୟା 2ରେ 8। 3ରେ 7 ଅଛି, 3ରେ 9 ଅଛି, ମଝିରେ କିଏ ରହିବ? 3ରେ 8। 4ରେ 5 ଅଛି, 4ରେ 7 ଅଛି, ତାହେଲେ ମଝିରେ କିଏ ରହିବ? 45, 46, 47, ତେଣୁ ମଝିରେ 4ରେ 6 ରହିବ। 5ରେ 9 59 ଅଛି, 6ରେ 0 60, 6ରେ 1 61। ତାପରେ ଆସିଲା ପରବର୍ତ୍ତୀ ସଂଖ୍ୟା। ସେମିତି ପରବର୍ତ୍ତୀ 15 ପରେ 16, 19 ପରେ 20, 27 ପରେ 28, 34 ପରେ 35, 43 ପରେ 44। ଯଦି ପଡ଼ିବ ଅଙ୍କରେ ଲେଖ, ତାହେଲେ 9 ଅଛି, ଅକ୍ଷରରେ ଆମେ 9 ଲେଖିବା, ସଂଖ୍ୟାରେ 9। 18, 1ରେ 8 18। 24, 2ରେ 4 ଲେଖିବା। 17, 1ରେ 7 17 ଲେଖିବା। 13, 1ରେ 3। ସାନରୁ ବଡ଼ କ୍ରମରେ ଲେଖିବା। ସାନରୁ ସବା ସାନ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଯିଏକି 4 ଅଛି ଆଗ ସାନ, ତାପରେ 7, ତାପରେ ଆସିବ 1ରେ 8, ତାପରେ ଆସିବ 2ରେ 3, ତାପରେ 3ରେ 0 30। ଏହିପରି ସାନରୁ ବଡ଼, ବଡ଼ରୁ ସାନ ସଜାଡ଼ି ଲେଖ। ଅଙ୍କରେ, ଅକ୍ଷରରେ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ଏସବୁ ତୁମକୁ ଆସିବ। ତୁମେ ଭଲ ରୂପେ ଅଭ୍ୟାସ କରିବ। 1ଠାରୁ 50 ପର୍ଯ୍ୟନ୍ତ ସୁନ୍ଦର ଭାବରେ ସବୁ ସଂଖ୍ୟା ଗୁଡ଼ାକ ଅଭ୍ୟାସ କରିବ।